ଆଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ବର୍ତ୍ତମାନ କବି ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ରଚିତ କୋଇଲି ଠାରେ ପ୍ରାଣ ବିକା କବିତାର ଲିଖିତ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିତାଟିକୁ ପାଠ କରୁଅଛି। କୋଇଲି ଠାରେ ପ୍ରାଣ ବିକା, କବି ପ୍ରସନ୍ନ କୁମାର ମିଶ୍ର। କନିକା ହେଉ କି ବିନିକା ସନାତନ, ଯେଉଁଠିକି ଗଲେ ବି ତୁ ସନାତନ। ଝୁଲୁଥିବୁ ବର ଓହଳର ସ୍ମୃତିରେ, ପାହାନ୍ତାରୁ ଉଠି କାନେଇଥିବୁ କୋଇଲିର ସ୍ୱରକୁ। କେଉଁ ମହାତ୍ମା ବା ଶୁଣିଥାନ୍ତେ କି ତୋର ଆପତ୍ତି? କେଉଁ ଅଭକ୍ତର ଅଭିଯୋଗରେ କେବେ ହେଲାଣି କିରେ ଅଚଳ କେଉଁ ପୋଷା ଠାକୁରର ରଥ? ଯା ଯା, କୋଳ କରିନେ ତୋର ଦୁଃଖକୁ। ଯଦି ଭେଟ ହୁଏ କୋଇଲି ସହିତ, ଓଜାଡ଼ି ଦେବୁ ତୋର କୋହ। ସେ ତାର ଗୋଟିଏ କୁହୁରେ ଝାଡ଼ି ଝୁଡ଼ି ନେବ ତୋର ସବୁ ଅଶାନ୍ତି। ପୋଷା ଠାକୁରର ଟିପଚିହ୍ନ ନେଇ ଯିଏ ଲେଖୁଛି ଲେଖୁଥାଉ ସଂହିତା, କାହାର ମନ ଅମନରେ ତୋର କ'ଣ ଯାଏ ନା କୋଇଲିର କ'ଣ ଯାଏ? କେଉଁ ଆବେଗରେ କାହାର କାଠଗଡ଼ାରେ ତୁ କାହିଁକି ଲୁହ ଉତ୍ସର୍ଗ କରିଥାନ୍ତୁ କିରେ? କୋଇଲିର ଗୋଟିଏ କୁହୁରେ ରୋମାଞ୍ଚିତ ହୋଇ ଯାଏନି କିରେ ସମଗ୍ର ଆମ୍ବଗଛ? କନିକା ହେଉ କି ବିନିକା, କୋଇଲିକୁ ପ୍ରାଣ ବିକିଦେଇ ତୁ ସେଠାରେ ବି ଭୁଲିଯିବୁ ନିଜର ସତ୍ତା। ସନାତନ, ତୁ ପୁଣି କେବେ ପ୍ରତିଶୋଧ ନେଲୁଣି ନା ନେବୁ ଏଥରକ? ଝାଳ ପୋଛିଦେଲେ ପୋଛି ହୋଇଯାଏ ତୋର ପ୍ରତିହିଂସା। କଅଁଳ ଆମ୍ବପତ୍ର ଦେଖିଲେ ତୁ ସବୁ ଖଳଜନଙ୍କର ମୁହଁ ଭୁଲିଯିବୁ। ସମୟ ପାଇଲେ ତ ମହାତ୍ମାଙ୍କୁ ସ୍ମରିବା ତୋର ଅଭ୍ୟାସ। ବସ୍ ଅଟକିଲେ ଭିକାରୀକୁ ଭିକ ଦେବା ତୋର ଅଭ୍ୟାସ। ରାସ୍ତାରୁ କଣ୍ଟା ଉଠାଇ ନେବା ତୋର ଅଭ୍ୟାସ। ଯେଉଁଠିକୁ ଗଲେ ବି ତୁ ସନାତନ, ଝୁଲିବୁ ବର ଓହଳର ସ୍ମୃତିରେ, କାନେଇବୁ କୋଇଲିର ସ୍ୱରକୁ। କୋଇଲିକୁ ନେଇ ଭାଷାର ସାହିତ୍ୟରେ ଅସଂଖ୍ୟ କବିତା ରଚିତ। ଓଡ଼ିଆରେ କେଶବ କୋଇଲି, ବାରମାସୀ କୋଇଲି, କୋକିଳ, କାନ୍ତ କୋଇଲି, ଅର୍ଥ କୋଇଲି ରଚିତ କବିତା ଭଳି କବି ଓ ଓଡ଼ିଆ ଅଧ୍ୟାପକ ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ରଙ୍କର କୋଇଲି ଠାରେ ପ୍ରାଣ ବିକା ଏବଂ ଦୁଃଖ କୋଇଲି ସେହିପରି ଅଧିକା ରଚନା। କୋଇଲିର ମଧୁର ସ୍ୱରକୁ କବି ସୁଖବୋଧ ସହିତ ତୁଳନା କରିଛନ୍ତି। ଅର୍ଥାତ୍ କୋଇଲି ପକ୍ଷୀ ସୁଖର ପ୍ରତୀକ ହୋଇଛି କବି ଦୃଷ୍ଟିରେ, ଆଉ ତାହାରିଠାରେ କବି ନିଜର ପ୍ରାଣମନକୁ ସଂସାରର ଲୋକଙ୍କ ଭଳି ବିକି ଦେଇଛନ୍ତି। ସୁଖୀ ସଭିଙ୍କର ପ୍ରିୟ, ଦୁଃଖ ନୁହେଁ। ବର୍ତ୍ତମାନ ଆଲୋଚନା ଶୀର୍ଷକ ରଖିଛି କୋଇଲି ଠାରେ ପ୍ରାଣବିକାର କବି ପ୍ରସନ୍ନ କୁମାର। ପ୍ରାଧ୍ୟାପକ ମହମ୍ମଦ ନିଜାମୁଦ୍ଦିନ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଜୀବନର ସୃଜନଶୀଳ କଳାତ୍ମକ ଅନୁଭୂତି ସିଦ୍ଧ ଭାଷାଭିତ୍ତିକ ବ୍ୟାଖ୍ୟା ହେଉଛି ସାହିତ୍ୟ। ସାହିତ୍ୟ ପଦ୍ୟ ଓ ଗଦ୍ୟ ହୋଇ ଦୁଇ ଭାଗରେ ବିଭକ୍ତ। ପଦ୍ୟ ସାହିତ୍ୟର ଅନ୍ୟ ନାମ କବିତା। ମନ୍ମୟ ଏବଂ ତନ୍ମୟ ବା ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭ ହୋଇ ସ୍ଥୂଳରେ କବିତା ଦୁଇ ଭାଗରେ ବିଭକ୍ତ। ମନ୍ମୟ କବିତାରେ କବି ଜୀବନିକ ମନର ବିଶ୍ଳେଷଣ କରିଥାଏ। ଯଥା ବସି ନଦୀ ତୀରେ ନିର୍ଜନତମ ସ୍ଥାନେ ଡାକିଲି କବିତା ଆସ ଗୋ ଆସ ଗୋ ଆସ, ଦେଇଛି ବଚନ ରଖିବି ଆପଣା ମାନ, ଛାପା ଅକ୍ଷରରେ ହେବ ତୁମେ ପରକାଶ। ଗୋଦାବରୀଶ ମହାପାତ୍ରଙ୍କ ରଚିତ ନବଦିଗନ୍ତ କବିତାର ଏ କିଛି ଅଂଶ। କିମ୍ବା ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି ଆଉ ଏବେ କିସ ଛଡ଼ାଇବ ହେ। କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ କବିତା। ଏହାକୁ ମନ୍ମୟ କବିତା ବା ମନନଶୀଳ କବିତା କହନ୍ତି ବା ବ୍ୟକ୍ତିନିଷ୍ଠ କବିତା କହନ୍ତି। ହେଲେ ତନ୍ମୟ ବା ବସ୍ତୁନିଷ୍ଠ କବିତା କୌଣସି ବସ୍ତୁକୁ ଦେଖି ତାହାରି ଉପରେ ରଚିତ କବିତାକୁ ବୁଝାଏ। ଯେମିତି ମଧୁସୂଦନ ରାଓଙ୍କର ପଦ୍ମ କବିତା, ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କର କମଳ ପ୍ରତି କବିତା କିମ୍ବା ଗୋଦାବରୀଶ ମହାପାତ୍ରଙ୍କର ଦୁର୍ଗର ନିଦ୍ରାଭଙ୍ଗ କବିତା। କେତେ ଯୁଗ ପରେ ଦିନେ କେଶରୀ ଯୁଗର ଦୁର୍ଗ ଗୋଟିଏ ଜାଗିଲା ଆପଣା ମନେ। ମାୟାଧର ମାନସିଂଙ୍କ ରଚିତ କୋଣାର୍କ କବିତା, ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ କୋଣାର୍କ କବିତା।
ଭାନୁଜୀ ରାଓଙ୍କ ରଚିତ କୋଣାର୍କ କବିତା ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚିତ ସୁନା ନାମକ କବିତା ଇତ୍ୟାଦି, ଯାହାକି ବସ୍ତୁକୁ ନେଇକି କବିଙ୍କର ମନୋଭାବ ବ୍ୟକ୍ତ ହୋଇଥାଏ। ପୁଣି କବିତାର ଅନ୍ୟାନ୍ୟ ପ୍ରକାର ମଧ୍ୟରେ ଗାଥା କବିତା ବା ବାଲାଡ଼, ଚତୁର୍ଦ୍ଦଶପଦୀ ବା ସନେଟ୍, ସମ୍ବୋଧ ଗୀତି ବା ଓଡ୍, ଜଣାଣ ଭଜନ ବା ଭକ୍ତି ଗୀତିକା, ଦେଶାତ୍ମବୋଧ ଗୀତିକା ବା ପାଟ୍ରିଓଟିକ୍ ସଙ୍ଗ, ଶୋକ ଗୀତିକା ବା ଏଲିଜି, ଚଉପଦୀ ବା କପଲେଟ୍ ଇତ୍ୟାଦି କବିତା ବା ପଦ୍ୟର ପ୍ରକାର ଅଛି। ସ୍ୱତଃସ୍ଫୂର୍ତ୍ତତା, ସାଙ୍ଗୀତିକତା, ସଂକ୍ଷିପ୍ତତା ଓ ଆବେଗମୟତା ଗୁଣମାନ କବିତାର ସ୍ୱରୂପ। କବିତା ଆକାରରେ ସଂକ୍ଷିପ୍ତ ବା ଛୋଟ। ଆପଣା ଛାଏଁ ମନରୁ ଆବେଗମୟତା ଦେଇ କବିତା ଅପୂର୍ବ ସାଙ୍ଗୀତିକ ଅନୁରଣନ ବା ଧ୍ୱନି ପ୍ରବାହ ଦେଇ କବିର ଲେଖନୀରୁ ବାହାରେ। ଶାସ୍ତ୍ରୀୟ ଛନ୍ଦର କବିତାରେ ତ ସାଙ୍ଗୀତିକ ଧ୍ୱନି ରହିବ, ପରନ୍ତୁ ଗଦ୍ୟ ଛନ୍ଦ ବା ମୁକ୍ତ ଛନ୍ଦର କବିତାରେ ବି ସାଙ୍ଗୀତିକ ମାଧୁର୍ଯ୍ୟ ଦେଖାଯାଏ। କବିତା ମାତ୍ରେ ହିଁ ସଙ୍ଗୀତମୟ, ବିନା ସଙ୍ଗୀତରେ କବିତା ନାହିଁ। ଯେହେତୁ କବିତା ସାହିତ୍ୟ ଜଗତର ନାରୀ, ଅନ୍ୟମାନେ ସବୁ ପୁରୁଷ। ନାରୀ ନାନାଦି ଅଳଙ୍କାର ପିନ୍ଧି ସଙ୍ଗୀତ ସୃଜେ, ସେହିଭଳି କବିତା। କବି ପ୍ରସନ୍ନ କୁମାର ମିଶ୍ର ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଥିଲେ। ରେଭେନ୍ସା କଲେଜରେ କାର୍ଯ୍ୟରତ ଥିଲେ। କବି ଓ ନାଟ୍ୟକାର। ତାଙ୍କ ରଚିତ କୋଇଲି ଠାରେ ପ୍ରାଣ ବିକା କବିତାଟି ସମ୍ବୋଧନମୂଳକ ଏକ ଓଡ୍ ପୋଏଟ୍ରି। କବି ନିଜ ଜୀବନ ଓ ମନକୁ ଏଥିରେ ଡାକିଛନ୍ତି। କବିତାଟି ସମ୍ପୂର୍ଣ୍ଣ ମନସ୍ତାତ୍ତ୍ୱିକ ଥିବାରୁ ଏହା ଏକାଧାରରେ ବସ୍ତୁନିଷ୍ଠ ତଥା ମନ୍ମୟ ଶ୍ରେଣୀୟ ଅଟେ। ବସ୍ତୁନିଷ୍ଠ ଏଥିପାଇଁକି ଯେ କୋଇଲି ପକ୍ଷୀର ସଚଳ ବସ୍ତୁର ସ୍ଥିତି କବି ମନରେ ଅଛି। କବି ନିଜର ଜୀବନର ସୁଖ ଦୁଃଖ ଅନୁଭବକୁ ଏଥିରେ ବର୍ଣ୍ଣିଛନ୍ତି, କୋଇଲିଠାରେ ବ୍ୟକ୍ତ କରିଛନ୍ତି। ସୁଖ ଦୁଃଖ ଅନୁଭବ ମନରେ ଥାଏ, ମନରୁ ଆସେ। ମଣିଷ ଚିର ଦୁଃଖୀ ଚିର ସୁଖୀ ହେବାକୁ ଚାହେଁ, ହେଲେ ଭଗବାନ ମଣିଷକୁ ଚିର ସୁଖରେ ରଖିବାକୁ ଚାହାନ୍ତି ନାହିଁ। ଯେହେତୁ ଭଗବାନଙ୍କ ସୃଷ୍ଟି ବୈଚିତ୍ର୍ୟମୟ ବା ବିବିଧତାପୂର୍ଣ୍ଣ, ଦୁଇ ଦୁଇ ଯୋଡ଼ାର ଅନ୍ତର୍ଗତ, ଅର୍ଥାତ୍ ଦିନ ରାତି, ଗ୍ରୀଷ୍ମ ଶୀତ, ରାତି ଦିନ, ଥଣ୍ଡା ଗରମ, ସେହିପରି ସୁଖ ଦୁଃଖ। ଏହାଛଡ଼ା ଭଗବାନ ଭାବନ୍ତି କି ମଣିଷକୁ ଚିରସୁଖୀ କଲେ, ଚିରସୁଖ ଦେଲେ ମଣିଷ ମୋତେ ଭୁଲିଯିବ, ମାନିବ ତଥା ଡରିବ ନାହିଁ, ଗର୍ବୀ ଉଦ୍ଧତ ଉଚ୍ଛୃଙ୍ଖଳ ହୋଇଯିବ। କାରଣ ଭଗବାନ ଭାରି ପ୍ରତିଶୋଧୀ, ରାଗି ବା କ୍ରୋଧୀ, ଈର୍ଷାଳୁ। ସେ ମଣିଷର ଶାଶ୍ୱତ ସୁଖକୁ ସହିପାରିନଥାନ୍ତି। ସେ ଚାହାନ୍ତି ମଣିଷ ମୋର ହୋଇ ରହୁ, ନିଜର ନ ରହୁ। ସେ ଲାଗି ମଣିଷକୁ ଦୁଃଖ ଯନ୍ତ୍ରଣା ଦେଇ ନିଜ କବଳରେ, ଅକ୍ତିଆରରେ ରଖନ୍ତି। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ନିଜର ପ୍ରଣୟବଲ୍ଲରୀ କାବ୍ୟରେ କହିଛନ୍ତି, ସୁଖ ଦୁଃଖ ଚିର ନୁହଇ ଜଗତେ ସଭିଙ୍କର ଅଛି କ୍ଷୟ, ଆଜି ଯାର ବଦନ ହରଷରେ ପୂର୍ଣ୍ଣ କାଲିକି ବିଷାଦମୟ। ସଂସ୍କୃତରେ କଥିତ ଅଛି, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ସୁଖାନି ଚ। କାମନା ବା ଆଶା ହିଁ ମଣିଷକୁ ଦୁଃଖୀ କରାଏ ବୋଲି ମହାପୁରୁଷ ଗୌତମ ବୁଦ୍ଧ କହିଛନ୍ତି। ଗୋଟିଏ ହିନ୍ଦୀ ଗୀତ ଅଛି, ଆଁସୁ ଭରି ହେ ୟେ ଜିନ୍ଦଗି କି ରାହେଁ, କୋଇ ଉନସେ କହ ଦେ ହମେଁ ଭୁଲ ଯାଏଁ। ସେହିପରି राही मनुआ दुख की चिंता क्यों सताती है, दुख तो अपना साथी है, सुख एक छाँव ढलती आती है जाती है, दुख तो अपना साथी है। କବିବର ରାଧାନାଥ ରାୟ କହିଛନ୍ତି ତାଙ୍କର ଉର୍ବଶୀ ଅସମ୍ପୂର୍ଣ୍ଣ କାବ୍ୟରେ, ସୁଖ ଆସେ ଭୋଳ ସରବେ ଏକାଳେ, ସୁଖ ତ ଭବେ କ୍ଷଣିକ, କିଏ ନ ଜାଣଇ ସୁଖଠାରୁ ସୁଖ ଆଶାରେ ସୁଖ ଅଧିକ। ତପସ୍ୱିନୀ କାବ୍ୟରେ କଥିତ ଅଛି, ଯଦ୍ୟପି ଦୁଃଖ ଥାଏ ନିଜ ଜୀବନେ, ସୁଖ ନ ଦିଏ ଦେଖା ଧରା ଦର୍ଶନେ, ନିଜ ଜୀବନେ ହେଲେ ସୁଖ ଆଗତ, ସୁଖରେ ପରିପୂର୍ଣ୍ଣ ଦିଶେ ଜଗତ। ଅଗତ୍ୟା ଦୁଃଖ ପ୍ରପୀଡ଼ିତ କବି ସୁଖ ଆଶାୟୀ ହୋଇ ଶଂସିତ କୋଇଲି ଠାରେ ପ୍ରାଣ ବିକା କବିତା ଲେଖିଛନ୍ତି। ଆଉ କୋଇଲିକୁ ସୁଖ ଭୋଗର ପ୍ରତୀକ ସଂକେତ କରିଛନ୍ତି କୋଇଲିର ମଧୁର ସ୍ୱର କାରଣ ପାଇଁ। କୋଇଲି ପକ୍ଷୀକୁ ନେଇ ଓଡ଼ିଆ ଭାଷାରେ କବିତା ରଚନାର ଧାରା ପୂର୍ବରୁ କେଶବ କୋଇଲି ମାର୍କଣ୍ଡ ଦାସ କବି, ବାରମାସୀ କୋଇଲି ଶଙ୍କର ଦାସ କବି, କାନ୍ତ କୋଇଲି ଜଗନ୍ନାଥ ଦାସ, ଅର୍ଥ କୋଇଲି ଜଗନ୍ନାଥ ଦାସ ଆଦି ନାମରେ ରହିଅଛି। ପ୍ରସନ୍ନ ମିଶ୍ରଙ୍କର କୋଇଲି ଠାରେ ପ୍ରାଣ ବିକା ଏବଂ ଦୁଃଖ କୋଇଲି ସେଥିରେ ଅପର ଏକ ସଂଯୋଗ। ଅତ୍ୟାଧୁନିକ ତଥା ବୌଦ୍ଧିକ କବିତା ଥିବାରୁ ମୁଁ କବିତାର ଆଲୋଚନା ଇଚ୍ଛୁକ ହୋଇ ସମୀକ୍ଷା ରଚନା ପ୍ରୟାସୀ ହୋଇଅଛି। ଦେଖିବାକୁ ଗଲେ ବୌଦ୍ଧିକତା କବିତାର ସ୍ୱଧର୍ମ। ସଂକ୍ଷିପ୍ତ, ଉପମାଯୁକ୍ତ, ଗୁପ୍ତ ପ୍ରକାଶ ହେତୁ କବିତା ଯୁଗେ ଯୁଗେ ବୁଦ୍ଧିବୃତ୍ତିର ଧାର ଧରେ। ତେବେ ଭିନ୍ନ ଭିନ୍ନ ରାଚନିକ ପରିମଣ୍ଡଳକୁ ନେଇକି ସମୟନିଷ୍ଠ ଭେଦରେ କବି କହୁଛନ୍ତି, କନିକା ହେଉ କି ବିନିକା ସନାତନ, ଯେଉଁଠିକି ଗଲେ ବି ତୁ ସନାତନ। ଝୁଲୁଥିବୁ ବର ଓହଳର ସ୍ମୃତିରେ, ପାହାନ୍ତାରୁ ଉଠି କାନେଇଥିବୁ କୋଇଲିର ସ୍ୱରକୁ। ରାଜକନିକା କଟକ ଜିଲ୍ଲାର ଏକ ସ୍ଥାନର ନାମ। ସେହିପରି ବିନିକା ବଲାଙ୍ଗୀର ଜିଲ୍ଲାର ଅନ୍ୟ ଏକ ସ୍ଥାନ। କହିବାର ଅର୍ଥ ହେଲା, ସ୍ଥାନ ଭିନ୍ନ ହେଲେ ଅଥବା ବଦଳିଗଲେ ଯେ ମଣିଷ ଦୁଃଖ ପ୍ରାପ୍ତିରୁ ମୁକୁଳିଯିବ, ଓହରି ଆସିବ, ଦୁଃଖ ଆଉ ପାଇବ ନାହିଁ, ଏହା ଜମାରୁ ନୁହେଁ। ଦୁଃଖ ଭୋଗ ଜୀବନ ସହିତ, ସ୍ଥାନ ସହିତ ନାହିଁ। ମଣିଷ ଯେଉଁ ଜାଗାକୁ ଯାଉ, ଦୁଃଖ ତା'ର ଜୀବନରେ ରହିଥିବ। ଦୁଃଖ ଭୋଗ ମଣିଷ ପାଇଁ ଚିରଶାଶ୍ୱତ ତଥା ସବୁଦିନିଆ, ସନାତନ। ବରଗଛ ଓହଳରେ ଝୁଲିବା ମଣିଷ ପାଇଁ ଆନନ୍ଦଦାୟକ। କବି ବର ଓହଳରେ ଝୁଲିବାର ସୁଖକୁ ମନେ ପକାଇଛନ୍ତି। ଆମ୍ବ ବଉଳ ପାଚିବା, ଆମ୍ବ ହେବାର ବସନ୍ତ ସମୟରେ କୋଇଲିର ରାବକୁ ଶୁଣି ଅକସ୍ମାତ୍ କବି ଏଇ କବିତାକୁ ଲେଖିଛନ୍ତି। ଆମ୍ବ ପାଚିବା, ଆମ୍ବ ହେବା ଜାଣି କୋଇଲି ଆମ୍ବ ଗଛ ଗହଳ ଡାଳରେ ବସି ରାବେ। ଭୋର ଭୋରରୁ ମଧ୍ୟ ତା'ର ରାବ ଶୁଣାଯାଏ। ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ। କୀଚକବଧ କାବ୍ୟ। ଗଙ୍ଗାଧର ମେହେର। କୁହୁ କୁହୁ ବନେ କୁହୁ କୁହୁ ଗାଏ କୋଇଲି ମହୁଲି ସୁରେ ସୁରେ, କୁହୁ କୁହୁ ବନେ କୁହୁ କୁହୁ। ସତୀ ଅନସୂୟା ଓଡ଼ିଆ ସିନେମା। ମଣିଷ ସୁଖ ଲାଳସୀ ଜୀବ। କାରଣ ସୁଖ ମଣିଷକୁ ଆନନ୍ଦ ଦିଏ, ଦୁଃଖଠାରୁ ଦୂରେଇ ରଖେ। ସେଥିପାଇଁ କବି କହିଛନ୍ତି, ପାହାନ୍ତାରୁ ଉଠି କାନେଇଥିବୁ କୋଇଲିର ସ୍ୱରକୁ, ଅର୍ଥାତ୍ ମଣିଷ ସୁଖ ପ୍ରତ୍ୟାଶୀ। କେଉଁ ମହାତ୍ମା ବା ଶୁଣିଥାନ୍ତେ କି ତୋର ଆପତ୍ତି? କେଉଁ ଅଭକ୍ତର ଅଭିଯୋଗରେ କେବେ ହେଲାଣି କିରେ ଅଚଳ କେଉଁ ପୋଷା ଠାକୁରର ରଥ? ଦୁଃଖ ଭୋଗ ମଣିଷର କିଛି ନିଜ ଦୋଷରୁ ଓ ତା'ର ଭାଗ୍ୟ ଦାୟରୁ ହୁଏ। କଥାରେ ଅଛି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଅତଏବ ମହାପୁରୁଷମାନେ ବି ମଣିଷକୁ ତା'ର ବିପଦରୁ ଉଦ୍ଧାର କରିପାରିବେ ନାହିଁ। ଉଦ୍ଧାରର ବାଟ ହୁଏତ ବତାଇ ପାରନ୍ତି। କେତେକ ସ୍ଥଳରେ କଥାରେ ପୁଣି ଅଛି, ଯାହା ଅପନା କିଆ ତହିଁକି ଇଲାଜ ବା ଇଲାଜ କିଆ। ଆପଣା ଦନ୍ତେ ଜିହ୍ୱା ଛେଦି କିଏ ତା'ର ଅଛି ପ୍ରତିବାଦୀ? ଦୁଷ୍କର୍ମ ହିଁ ମଣିଷକୁ ଦୁଃଖ ଦିଏ। ବିଭୁ ବା ଭଗବାନ କହିଛନ୍ତି, ଭଲାଇ କରକେ ବୁରାଇ କୋ ଦଫା କର। ଭଲ କରିକି ମନ୍ଦକୁ ହଟାଇ ଦିଅ, ଦୂରେଇ ଦିଅ। ଭଗବାନ ଯେଉଁଠି ମନ୍ଦକୁ ରକ୍ଷା କରିବେ ନାହିଁ, ସେଠି ମହାତ୍ମା ବା ମହାପୁରୁଷ କ'ଣ କରିପାରିବ? ଆଦୌ ନୁହେଁ, ଜମାରୁ ନୁହେଁ। ସଂସାରରେ ଯେଉଁ ମଣିଷ ଭଗବାନଙ୍କର ଭକ୍ତ ନୁହେଁ ବା ତା'ର ଭଗବାନଙ୍କ ପ୍ରତି ଭୟ ଭକ୍ତି ନାହିଁ, ଭଗବାନ ଏଭଳି ଅଭକ୍ତ ମଣିଷର ଆପତ୍ତି ଅଭିଯୋଗକୁ ଶୁଣନ୍ତି ନାହିଁ। କାରଣ ଭଗବାନ ଆଲ୍ଲାହ ତାଙ୍କ ପ୍ରଣୀତ ପ୍ରସ୍ତୁତ ଦିବ୍ୟ ପବିତ୍ର କୋରାନରେ କହିଛନ୍ତି, ଫଜକୁରୁନି ଅଜକୁରୁକୁମ୍ ୱସ୍କୁରୁଲି ଓଲା ତକଫୁରୁନ୍। ଅର୍ଥାତ୍ ହେ ମଣିଷ, ତୁମେ ମୋର ଚର୍ଚ୍ଚା କର, ମୁଁ ତୁମର ଚର୍ଚ୍ଚା କରିବି। କୋରାନରେ ଆଲ୍ଲାହ ନିଜକୁ କ୍ରୋଧୀ, ପ୍ରତିଶୋଧୀ, ଯେସାକୁ ତେସି କହିଛନ୍ତି। ଅଗତ୍ୟା ତାଙ୍କୁ ମଣିଷ ନ ପଚାରିଲେ ବି ସେ ବି ମଣିଷକୁ ପଚାରିବେ ନାହିଁ। ଓଲଟି ମଣିଷକୁ ସଜା ଦେବେ, ନର୍କରେ ରଖି ଘଣ୍ଟାଇବେ, ଯେସାକୁ ତେସାର ବଦଳ ରୀତିରେ। ସୁତରାଂ ସେ ଅଭକ୍ତର ଅଭିଯୋଗ ଶୁଣିନଥାନ୍ତି। ମଣିଷ ଭଲ କରୁଛି ନିଜ ପାଇଁ, ମନ୍ଦ ବି କରୁଛି ନିଜ ପାଇଁ ବୋଲି ଆଲ୍ଲାହ କହିଛନ୍ତି, ବାଟ ବତାଇ ଦେଇଛନ୍ତି, ମନ୍ଦରୁ ବାରଣ କରିଛନ୍ତି। ତେଣୁ ସେ କାହିଁକି ଅଭକ୍ତ ପାପୀର ଅଭିଯୋଗ ଶୁଣିବେ ଯେ? ଆଲ୍ଲାହ ସାରା ଜଗତରୁ ବେପରୁଆ ଅଛନ୍ତି, ଖାତିର କରନ୍ତି ନାହିଁ। ତେଣୁ ସେ କାହିଁକି ଅଭିଯୋଗ ଶୁଣିବେ? ଭଗବାନ ଅଚଳ ନୁହନ୍ତି, ସଚଳ। ଜଗନ୍ନାଥଙ୍କୁ କବି ପୋଷା ଠାକୁର କହିଛନ୍ତି। ତାଙ୍କର ଭକ୍ତ ଭେଟ ରଥଯାତ୍ରାରେ ସମ୍ପନ୍ନ ହୋଇଥାଏ। ରଥ ଶବ୍ଦ ପ୍ରୟୋଗରୁ ଏହା ଯେ ଜଗନ୍ନାଥଙ୍କୁ ସୂଚିତ କରୁଛି, ଏହା ସ୍ପଷ୍ଟ ହୁଏ। 60 ପଉଟି ଭୋଗରେ ସେ ଭକ୍ତର ପୋଷା ଠାକୁର, ଓଡ଼ିଶାର ମୈତ୍ରୀ ଦେବତା। କବିଙ୍କ ଭାଷାରେ ଯା ଯା, କୋଳ କରି ନେ ତୋର ଦୁଃଖକୁ, ଯଦି ଭେଟ ହୁଏ କୋଇଲି ସହିତ ଓଜାଡ଼ି ଦେବୁ ତୋର କୋହକୁ, ସେ ତାର ଗୋଟିଏ କୁହୁରେ ଝାଡ଼ି ଝୁଡ଼ି ନେବ ସବୁ ତୋର ଅଶାନ୍ତି। କବି ଜୀବନରେ ଅଜସ୍ର ଦୁଃଖ ଭୋଗିବାର ଧୈର୍ଯ୍ୟ ନେଇ ମନକୁ ବୁଝାଇ କହିଛନ୍ତି, ମୁଁ ମୋର ଆଗତ ଦୁଃଖକୁ ଆପଣେଇ ନେଇ ନିଜର କରିନେବି। କାରଣ ଯେଉଁଠି ମୁକୁଳିବାର ବାଟ ନାହିଁ, ସେଠି ନିଜର କରିନେବା ହିଁ ବୁଦ୍ଧିମାନତାର ଶ୍ରେୟ। ସୁଖ ରୂପୀ କୋଇଲି ସହିତ ଭେଟ ସାକ୍ଷାତ ହେଲେ ଦୁଃଖ ଭୋଗିଥିବାର ହତାଶ ହଇରାଣ ଜନିତ କୋହ କାନ୍ଦକୁ ସୁଖ ଭୋଗିବାରେ ସମାହିତ ହୋଇଯିବ। କାନ୍ଦ ବଦଳରେ ହସ ଫୁଟିବ। ଜୀବନରେ ସ୍ୱଚ୍ଛନ୍ଦତା ଚାଲିଆସିବ। ଅଶାନ୍ତିରେ ଶାନ୍ତି ଫେରିବ। କଷ୍ଟ ପରେ କୃଷ୍ଣ ଥାଏ। ପୋଷା ଠାକୁରର ଟିପ ଚିହ୍ନ ନେଇ ଯିଏ ଲେଖୁଛି ଲେଖୁଥାଉ ସଂହିତା, କାହାର ମନ ଅମନରେ ତୋର କ'ଣ ଯାଏ ନା କୋଇଲିର କ'ଣ ଯାଏ। ହିନ୍ଦୁ ଧର୍ମର ବିବିଧ ଠାକୁର, ଅସଂଖ୍ୟ ଦେବତା। ତେଣୁ ସେହିସବୁ ଠାକୁର ଦେବତାଙ୍କ ପାଇଁ ଭିନ୍ନ ଭିନ୍ନ ପୁରାଣ ଲେଖାଯାଇଛି। ଯଥା ବିଷ୍ଣୁଙ୍କ ପାଇଁ ବିଷ୍ଣୁ ପୁରାଣ, ଶିବଙ୍କ ପାଇଁ ଶିବ ପୁରାଣ, ଲିଙ୍ଗ ପୁରାଣ ଇତ୍ୟାଦି। ଏହିସବୁ ପୁରାଣମାନଙ୍କର ନିରୂପିତ ଭକ୍ତମଣ୍ଡଳୀ ନିର୍ବାଚିତ ଥାଇ ସେହିସବୁ ପୁରାଣ ପଢ଼ନ୍ତି। ସେହିସବୁ ଦେବତା ଭକ୍ତର ଇଷ୍ଟ ଦେବତା, ପୂଜିତ ଈଶ୍ୱର। ସେଥିପାଇଁ ପୋଷା ଠାକୁର ବୋଲି କବି କହିଛନ୍ତି। ଟିପ ଚିହ୍ନମାନେ ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟର ପରିଚୟକୁ ବୁଝାଏ। ପୁଣି ଦେବପୂଜାର ଭଗବତ୍ ବିଶ୍ୱାସର ଏଇ ଅମେଳରେ ଅଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିର ମେଳପଣ, ଈଶ୍ୱର ଏକ ଏବଂ ଅଦ୍ୱିତୀୟର ଐକ୍ୟତା। ମନ ଅମନ ଶବ୍ଦ ଯୁଗଳରେ କବି ଏହା ସୂଚାଇଛନ୍ତି। କୋଇଲି ରୂପୀ ସୁଖବୋଧ ଏବଂ ଭୋଗ ପାଖରେ ଏସବୁ କିଛି ଅଭେଦ୍ୟ। ତେଣୁ କ'ଣ ବା ଯିବ, କାହାରି କିଛି ଯିବ ନାହିଁ। କବି କହିଛନ୍ତି, ଦୁଃଖ ବେଳେ ବ୍ୟସ୍ତ ହୋଇ ଭଗବାନଙ୍କୁ ଡାକି କିଛି ଲାଭ ନାହିଁ। କାନ୍ଦି ବି ଲାଭ ନାହିଁ। ବରଂ ଦୁଃଖ ମୁକ୍ତିର ଉପାୟ ଜାଣି ତଦନୁଯାୟୀ ପନ୍ଥା ଅବଲମ୍ବନ କଲେ ମଣିଷ କୋଇଲି ରୂପୀ ମଧୁର ସ୍ୱରର ସୁଖ ପାଇପାରିବ। ତେଣୁ ମଣିଷକୁ ଏଥିପାଇଁ ଅବିଚଳିତ ରହିବାକୁ ହେବ। ବିଚଳିତ ହୋଇଗଲେ ବିଗିଡ଼ିଯିବ, ବିଗିଡ଼ି ଯିବାର ଭୟ ଅଛି। କୋଇଲିର ସୁସ୍ୱର ଧ୍ୱନି ସାରା ଆମ୍ବ ଗଛକୁ ଥରାଏ ମାନେ ହେଲା କୋଇଲି ପକ୍ଷୀ କେବଳ ଆମ୍ବ ଗଛରେ ବସି ରାବେ। ମଣିଷ ପାଇଁ ସୁଖଭୋଗ ସର୍ବତ୍ର ସବୁଠି ଅଛି। କେବଳ ଏ ଜାଗାରେ ମିଳିବ ସେ ଜାଗାରେ ମିଳିବ ନାହିଁ, ଏଭଳି ନୁହେଁ। ଅଗତ୍ୟା କନିକା ବିନିକାରେ କିଛି ତଫାତ୍ ନାହିଁ। ସୁଖ ମିଳିଲେ ସବୁ ଜାଗା ସମାନ। କବିଙ୍କର ଭାଷାରେ କେଉଁ ଆବେଗରେ କାହାର କାଠଗଡ଼ାରେ ତୁ କାହିଁକି ଲୁହ ଉତ୍ସର୍ଗ କରିଥାନ୍ତୁ କିରେ? କୋଇଲିର ଗୋଟିଏ କୁହୁରେ ରୋମାଞ୍ଚିତ ହୋଇ ଯାଏନି କିରେ ସମଗ୍ର ଆମ୍ବଗଛ? କନିକା ହେଉ କି ବିନିକା, କୋଇଲିକୁ ପ୍ରାଣ ବିକିଦେଇ ତୁ ସେଠାରେ ବି ଭୁଲିଯିବୁ ନିଜର ସତ୍ତା ସନାତନ। ତୁ ପୁଣି କେବେ ପ୍ରତିଶୋଧ ନେଲୁଣି ନା ନେବୁ ଏଥରକ? ଝାଳ ପୋଛିଦେଲେ ପୋଛି ହୋଇଯାଏ ତୋର ପ୍ରତିହିଂସା। କଅଁଳ ଆମ୍ବପତ୍ର ଦେଖିଲେ ତୁ ସବୁ ଖଳଜନଙ୍କର ମୁହଁ ଭୁଲିଯିବୁ। କବି ନିଜ ମନକୁ ବୁଝାଇ କହୁଛନ୍ତି କି ପ୍ରତିଶୋଧ ନେବା ଭଲ ନୁହେଁ, ବରଂ ମାଫ ବା କ୍ଷମା କରିଦେବା ଭଲ। ପ୍ରତିଶୋଧ ନେଲେ ପ୍ରତିପକ୍ଷ ପ୍ରତିଶୋଧ ବଢ଼ିବ। ଜୀବନ ବିତାନ ଅଧିକରୁ ଅଧିକ ସଙ୍ଗୀନ ହୋଇଯିବ। ବଞ୍ଚିବା ଦୁର୍ବିସହ ହେବ। ଜୀବନର ଏହା ଚିରାଚରିତ ସନାତନ ରୀତି, ଆଧ୍ୟାତ୍ମିକ ଭିତ୍ତି। ମନରେ ଆସୁଥିବା ପ୍ରତିହିଂସାକୁ ମଣିଷ ଝାଳ ଭଳି ପୋଛି ଦେବା ଉଚିତ। ମନକୁ ଆମ୍ବ ଗଛର କଅଁଳିଆ ପତ୍ର ଭଳି ହାଲୁକା ନରମ କରିବା ଉଚିତ, ଯେଉଁଥିରେ ରାଗ କ୍ରୋଧ ଶାନ୍ତ ହୋଇଯାଏ। ମଣିଷ ଉଗ୍ର ହୋଇପାରେନା, ସହନଶୀଳ, ଧୈର୍ଯ୍ୟବାନ, କ୍ଷମାମୟ ହୁଏ। ପରବର୍ତ୍ତୀ ଝଗଡ଼ାକୁ ଆସିବାକୁ ଦେଇନଥାଏ ନିଜର ଜୀବନ ବଳୟକୁ। ବଦମାସ ଲୋକଙ୍କର ଟେହିବା କଥାରେ ମନ ପଡ଼ିନଥାଏ। ମନ ସ୍ଥିର କରେ, ସୁନିଏ ସବକି କରିଏ ମନକି। ଭଲ ଲୋକ ଏହାର ହିଁ ଉପଦେଶ ଦେଇଛନ୍ତି, ଯାହାକି ମଣିଷର ମନେ ପଡ଼େ। ଦାନ, ଦକ୍ଷିଣା, ଦୟା ମଣିଷର ଉପକାର କରି ମନକୁ ଶାନ୍ତି ଦିଏ। ରାସ୍ତାରେ ପଡ଼ିଥିବା କଣ୍ଟାରେ ନିଜେ ଫୋଡ଼ି ହେଲ ବୋଲି କଣ୍ଟାକୁ ସେଇମିତି ରାସ୍ତାରେ ପଡ଼ି ରହିବାକୁ ଦେବା ଅନୁଚିତ। ବରଂ ଆଗାମୀ ଭବିଷ୍ୟତ ଯାତ୍ରୀ ପାଇଁ ଉଠାଇଦେଲେ ତାହା ଅପର ପୁଣ୍ୟ ଧର୍ମ ଅର୍ଜିତ ସତ୍କର୍ମ। କବିଙ୍କଠାରେ ଏମିତି ସ୍ୱଭାବ ଅଛି ବୋଲି ସେ ଜଣାଇ ଦେଇଛନ୍ତି। କବିତାର ଶେଷରେ କବି କହିଛନ୍ତି, ସୁଖ ଦୁଃଖ ଭୋଗ ଜୀବନର ଶାଶ୍ୱତ ଅବସ୍ଥିତି ଥିଲା, ଅଛି ଏବଂ ରହିବ। ଏହା ମାନବ ଜୀବନ ଜଡ଼ିତ। ବର ଓହଳର ଝୁଲିବା ପରି ଏହା ଜୀବନକୁ ଆସୁଥାଏ, ଜୀବନରୁ ପଳାଏ। ମଣିଷ ଏହା ସର୍ବଦା ମନେ ରଖିବା ଦରକାର। ରଖିଲେ ମଧ୍ୟ ସୁଖ କୋଇଲିର ସ୍ୱରକୁ ପାଇବାକୁ ଉତ୍କର୍ଣ୍ଣ ବା ଉଚ୍ଛନ୍ନ ହୁଏ, କାନେଇଥାଏ। ଯେହେତୁ ସୁଖ ମଣିଷକୁ ଆରାମ ଦେଇଥାଏ। ଏ ମର୍ମରେ କବିତାର ଶେଷରେ କବି କହୁଛନ୍ତି, ସମୟ ପାଇଲେ ତ ମହାତ୍ମାଙ୍କୁ ସ୍ମରିବା ତୋର ଅଭ୍ୟାସ, ବସ୍ ଅଟକିଲେ ଭିକାରୀକୁ ଭିକ ଦେବା ତୋର ଅଭ୍ୟାସ, ରାସ୍ତାରୁ କଣ୍ଟା ଉଠାଇ ନେବା ତୋର ଅଭ୍ୟାସ। ଯେଉଁଠିକୁ ଗଲେ ବି ତୁ ସନାତନ ଝୁଲିବୁ ବର ଓହଳର ସ୍ମୃତିରେ, କାନେଇବୁ କୋଇଲିର ସ୍ୱରକୁ। ଏହା ହିଁ ହେଉଛି କବିତା ଏବଂ କୋଇଲିକୁ ଏଠି ସୁଖର ପ୍ରତୀକ କବି କରିଛନ୍ତି।